ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଶାରେ କାନ୍ତକବି ନାମରେ ସୁପରିଚିତ। ସେ 1888 ମସିହା ଡିସେମ୍ବର 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାବେଳରୁ ସଙ୍ଗୀତ ଓ କଳା ପ୍ରତି ଆଗ୍ରହୀ ଥିଲେ। ସେ ଥିଲେ ଜଣେ ପ୍ରବୀଣ କବି ଓ ପରିପକ୍ୱ କଥାକାର। ଆମ ଦେଶ ପାଇଁ ସେ ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ ଓ ତାଙ୍କ ପରିବାର ସହ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଓ ଜାତୀୟ ଆନ୍ଦୋଳନକୁ ପ୍ରଭାବିତ କଲା ଭଳି ସେ ଅନେକ କ୍ଷୁଦ୍ର ଗୀତିକା ରଚନା କରିଛନ୍ତି। ସେଗୁଡ଼ିକ ଆମକୁ କାନ୍ତ ସାହିତ୍ୟ ମାଳା ଖଣ୍ଡ 1 ଓ 2ରେ ଦେଖିବାକୁ ମିଳେ। ତାଙ୍କ ଦ୍ୱାରା ରଚିତ କଣାମାମୁଁ ଉପନ୍ୟାସ ଓ ବୁଢ଼ା ଶଙ୍ଖାରୀ ଗଳ୍ପଟି ଆଜି ବି ପାଠକଙ୍କ ମନକୁ ଆନନ୍ଦ ଯୋଗାଇ ଆସୁଛି। ତାଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀ ଜୁନ 7, 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା। ସେଠାରେ ସେ ଉତ୍କଳ ଜନନୀଙ୍କ ବନ୍ଦନା ଗାନ କରିଛନ୍ତି। ଧନ୍ୟବାଦ।